ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଉଛନ୍ତି ମହିଳା। ବ୍ୟାଗରୁ ବାହାରୁଛି ମାଳ ମାଳ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ଜାଲ ନୋଟ୍। ମୀରା ଶାହ ନାମକ ଜଣେ ମହିଳା ପୁରୀରେ ଏଭଳି କାରନାମା କରିଛନ୍ତି। ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଜଣେ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ କିଣିଥିଲେ ଉକ୍ତ ମହିଳା। ତେବେ 40 ଟଙ୍କାର ଆଇସ୍କ୍ରିମ୍ ଖାଇ 200 ଟଙ୍କାର ନୋଟ୍ ବଢ଼ାଇଥିଲେ। ବାକି 160 ଟଙ୍କା ଫେରାଇଥିଲେ ଦୋକାନୀ। ପରେ ସନ୍ଦେହ ହେବାରୁ ମହିଳାଙ୍କୁ ଅଟକାଇଥିଲେ ଦୋକାନୀ। ତେବେ ଅସଲ ଖେଳ ତ ସେତେବେଳେ ଜଣାପଡ଼ିଲା, ଯେତେବେଳେ ସ୍ଥାନୀୟ ଲୋକ ପୋଲିସର ଜିମା ଦେଲେ ମହିଳାଙ୍କୁ। ଜିମା ଦେବା ପରେ ଏହି ଟଙ୍କା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସଫେଇ ଦେଇଥିଲେ ମହିଳା। କିନ୍ତୁ ମହିଳା ଏଭଳି ବାରମ୍ବାର ଚଞ୍ଚକତା କରିଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଟାଇପ୍ର ଇଏ ଥିଲା, ଯାକୁ ଝାରପଡ଼ା ଆଇଆଇସିକୁ ମଧ୍ୟ ସେଟା ମିଳିଥିଲା। और ଯେତେବେଳେ ଇନଫର୍ମେସନ ଆସିଥିଲା, ତାପରେ ସେ ଯେମିତିକି ଛୁଆମାନଙ୍କର ଗେମ୍ରେ ୟୁଟିଲାଇଜ ହୁଏ ଆଉ ଯେମିତି ଫର୍ଜଡ କରେନ୍ସି ୟା ଫେକ୍ କରେନ୍ସି ଯୋଉ ବନାଯାଏ, ସେ ସବୁ ପ୍ରକାର ସେଥିରେ ଚିଲଡ୍ରନ୍ ବ୍ୟାଙ୍କ ହେଇଥିଲା। ସେଇଟା ଆମକୁ ଦେଖିବାକୁ ପଡିବ କି ସେ ପ୍ରକୃତରେ ଠକେଇ କରୁଥିଲେ କି ସେ କୋଉ ଉଦ୍ଦେଶ୍ୟରେ, କେମିତି, କୋଉ ସିଚୁଏସନରେ ନେଇକି ଯାଇଥିଲେ। ସେଇଟା ବର୍ତ୍ତମାନ ଆମେ ଦେଖୁଛୁ, କୋଉଠୁ ସେ ଆଣିଥିଲେ, କାହାର ଥିଲା ସେଟା।
ସେଠି ଯେହେତୁ ଆଉଟ ଅଫ୍ ଓଡ଼ିଶା ମୀରା ସାହା ବୋଲି, ତ ସେ ପଶ୍ଚିମବଙ୍ଗର ନା ବାଂଲାଦେଶର ନା କଣ?
ତେଣୁ ସାବଧାନ ଦର୍ଶକ ବନ୍ଧୁ, ଆପଣଙ୍କ ସହ ବି ଘଟିପାରେ ଏମିତି। ଆପଣ ଜାଣିପାରିବେନି କେତେବେଳେ ଆଖିରେ ଆଙ୍ଗୁଠି ଗେଞ୍ଜି ଠକି ଦେଇ ଚାଲିଯିବେ। ତେଣୁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଆଉ ଟିକେ ଭଲ କରି ଦେଖିଥାନ୍ତୁ ଏ ମହିଳାଙ୍କୁ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।